ଡକ୍ଟର APJ Abdul Kalam.
Hello friends, good morning, welcome to my new vlog. ତ ଫ୍ରେଣ୍ଡସ୍, ଆମେ ଧନୁଷ କୋଡ଼ି ଦେଖି ସାରିଲୁ ଆଉ ତାପରେ ଆମେ ଏବେ ଯାଉଛୁ ଧନୁଷ କୋଡ଼ିରେ ଯେନ୍ ଲାଇଟ୍ ହାଉସ୍ ଅଛେ, ଲାଇଟ୍ ହାଉସ୍ ପାଖକେ ଯାଉଛୁ ଆମେ। ଆଉ ଧନୁଷ କୋଡ଼ିର ଦୁଇ ସାଇଡ଼୍ରେ ଗୋଟେ ବଙ୍ଗାଲ କି ଖାଡ଼ି ଆଉ ଗୋଟେ ମନ୍ନାର ସାଗର, ଯେନ୍ଟା ଯାର ସଙ୍ଗମ ଜାଗା, ଦୁଇଟା ସମୁଦ୍ରର ସଙ୍ଗମ ଜାଗା। ଆଉ ମଝିରେ ଗୋଟେ ରାସ୍ତା ଯାଇଛେ, ମାନେ ସମୁଦ୍ର ମଝିରେ ରାସ୍ତା ଯାଇଛେ। ଆଉ ଯେନ୍ଟାକି ଆମେ ଯାଉଛୁ ଏବେ ଲାଇଟ୍ ହାଉସ୍ରୁ ଆମେ ଯେନ୍ ଧନୁଷ କୋଡ଼ିର ଭ୍ୟୁ ଦେଖବାର୍ ଲାଗି। ଆଉ ଇ ଲାଇଟ୍ ହାଉସ୍ର ଉଞ୍ଚାଇ ହଉଛେ ଫ୍ରେଣ୍ଡସ୍ ଲଗଭଗ 50 ମିଟର ଆଉ ଏଙ୍ଗୁଲାର ସେପ୍ରେ ଅଛେ। ଇ ଲାଇଟ୍ ହାଉସ୍ଟା ଧନୁଷ କୋଡ଼ିର ପୁରାନା ରେଲୱେ ଷ୍ଟେସନ ପାଖେ ଅଛେ। ଇ ଲାଇଟ୍ ହାଉସ୍ରେ ଗୋଟେ ପେରିୱିଙ୍କଲ ଗ୍ୟାଲେରୀ ଅଛେ, ଯେନୁ କି 360 ଡିଗ୍ରୀର ଦୃଶ୍ୟମାନ ହେସି, ମାନେ ଗୋଟେ ଡ୍ରୋନ୍ରୁ ଆମେ ଯେନ୍ତା ଦେଖମା, ପୁରା ଡ୍ରୋନ୍ ସଟ୍ ବାଗିର୍ ପୁରା ଲାଗ୍ସି। ତ ଆସୁନ୍ ଆମେ ସେ ଗ୍ୟାଲେରୀକେ ଯିମା ଆଉ ସେନୁ ଆମେ ଦେଖମା ତଲର୍ ଦୃଶ୍ୟ। ତ ଆମେ ଟିକେଟ୍ କରି କରି ଆମେ ଲାଇଟ୍ ହାଉସ୍ ଆଡ଼େ ଯାଉଛୁଁ।
ଏଇଟା ଟିକେଟ୍ କଲୁ ଆଉ ଲିଫ୍ଟ ଲାଗି ଏଟା ଲାଇନ୍ ଅଛନ୍। ଆଉ ସିଢ଼ିରେ ଗଲେ ଡାଇରେକ୍ଟ ଯାଇପାରବ ବୋଲଛେ, ତ ଲିଫ୍ଟରେ ଏଟା ଲାଇନ୍ରେ ଲାଗିଛୁ ଆମେ। ଏଇଟା ଲିଫ୍ଟ ଲାଗି କେତେ ଲାଇନ୍ ଦେଖ ଆଉ କେତେ ଭିଡ଼ ହେଇଛେ ଦେଖ ଏଇଟା।
ଅଧା ଘଣ୍ଟା ଆମେ ଲିଫ୍ଟର ଲାଇନ୍ରେ ଠିଆ ହେଲା ପରେ ଏବେ ଆମେ ଫାଇନାଲି ପହଞ୍ଚିଗଲୁ ଲିଫ୍ଟ ପାଖକେ।
11ଟା ଫ୍ଲୋର। ବା ଯାଉଛନ୍ ହାଏ କରବ ବୋଲছি ତ ଅରବିନ୍ଦ କେ ଉପରୁ।
ଇ ଲାଇଟ୍ ହାଉସ୍ର କିଏ ଉଦ୍ଘାଟନ କରିଥିଲେ ଦେଖୁନ୍, ସେ ହଉଛନ୍ ଶ୍ରୀ ସର୍ବାନନ୍ଦ ସୋନୋୱାଲ, ଲାଇଟ୍ ହାଉସ୍କେ ଉଦ୍ଘାଟନ କରିଥିଲେ। ଆଉ ଉପରକେ ନା କେନ୍ସି ବଡ଼ ବେଗ୍ ନେବାର୍ ଏଲାଉ ନିନ, ତ ବଡ଼ ବେଗ୍କେ ଆମେ ଇନ ସବୁ ଡିପୋଜିଟ୍ କରିଦେଲୁ ଆଉ ତାପରେ ଆମେ ଉପରକେ ଗଲୁ। ଦେଖୁନ୍, ଉପରୁ ପୁରା ଏକଦମ ଡ୍ରୋନ୍ ଭ୍ୟୁ ବାଗିର୍ ଲାଗୁଛି କି ନି? ଯେତ୍କି ଖୁସି ଲାଗୁଛେ ସେତ୍କି ଖରାପ ବି ଲାଗୁଛେ। ମାନେ ଧନୁଷ କୋଡ଼ି ଗୋଟେ ପବିତ୍ର ଗାଁ ଥିଲା, ଯେନ୍ ଗାଁ କି ତବାହି ହେଇଗଲା ସୁନାମୀରେ। ତ ସେଇ ଦିନୁ ଇଠାନେ ଆଉ ଜନବସତି ନିନ, ଇ ଜାଗାରେ ଆଉ କେହି ବି ଲୋକ୍ ନି ରହେବାର୍।
ଫ୍ରେଣ୍ଡସ୍, ଲାଇଟ୍ ହାଉସ୍ରେ କେତେ ଭିଡ଼ ଦେଖ। ଆଉ ଇନ ଟାଇମ୍ ହଉଛେ ଓନ୍ଲି 5 ମିନିଟ୍ସ, ମାନେ 5 ମିନିଟ୍ରେ ଆମେ ବୁଲିକରି ପୁରା ଫିନିଶ କରବାର ଅଛି। ଦେଖ ତ ଘର ମାନେ କେନ୍ତା ଦିଶୁଛେ, ଡ୍ରୋନ୍ ସଟ୍ ବାଗିର ପୁରା ଲାଗୁଛେ, ହେ କି ନି ଜୁଲି? ଝଡ଼ି ଝୁଡ଼ା ପଡ଼ି ପୁଡ଼ା ଯିବା ବୋଲି ଡର ଲାଗୁଛେ ମତେ। ଏଇଟା ଦେଖ ଧନୁଷ କୋଡ଼ି। ମାନେ ପୁରା ସେ ଲାଷ୍ଟକେ ଆମେ ଯାଇଥିଲୁ। ଦେଖ ଏ ଲାଷ୍ଟ, ମାନେ ଭ୍ୟୁ କେତେ ଭଲ ଲାଗୁଛେ ଦେଖ, ମସ୍ତ ଲାଗୁଛେ। ଏଇଟା ମାନେ ଇନୁ ପୁରା ରେଷ୍ଟ୍ରିକ୍ଟ ଅଛେ ମାନେ ଆହୁରି।
ଉପରେ ଅଛେ ଲାଇଟ୍ ହାଉସ୍, ଯେନ୍ଟା କି ପର୍ଯ୍ୟଟକମାନଙ୍କୁ ଯିବାର ଏଲାଉ ନିନ। ଆଉ ଲାଇଟ୍ ହାଉସ୍ଟା ଚଲୁଛେ ସୂର୍ଯ୍ୟ କିରଣରେ। ଆଉ ଏଇଟା ହଉଛେ ସିଢ଼ି, ଇଆଡ଼ୁ ବି ଯାଇପାରବେ ଆଉ ତଲକେ ଆସି ବି ପାରବେ, କିନ୍ତୁ ହେତ୍କି ଉପରଟା ନା ସିଢ଼ିରେ ଚଢ଼ବାର୍ ବହୁତ କଷ୍ଟ ହେସି। ତ ପ୍ରାୟ ଲୋକ ସମସ୍ତେ ଲିଫ୍ଟରେ ଯାଉଛନ୍ ଆଉ ଲିଫ୍ଟରେ ଉତରୁଛନ୍। ଆମେ ଲାଇଟ୍ ହାଉସ୍ରୁ ଫ୍ରେଣ୍ଡସ୍ ଏବେ ଯିମା ବିଭୀଷଣ ମନ୍ଦିର। ତ ଠିକ୍ ଅଛେ, ଆସୁନ୍ ଆମେ ଏବେ ଦେଖମା ବିଭୀଷଣ ମନ୍ଦିର। ବିଭୀଷଣ ମନ୍ଦିର ବି ସମୁଦ୍ରର ମଝିରେ ପୁରା ଅଛେ। ଦେଖୁନ୍, ଏଇଟା ସମୁଦ୍ର ମଝିରେ ରାସ୍ତା ଆଉ ସେ ସମୁଦ୍ର ମଝିରେ ହିଁ ବିଭୀଷଣ ମନ୍ଦିର। ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ବିଭୀଷଣ ମନ୍ଦିର। ସବୁ ଜାଗାରେ ତ ଭିଡ଼, ଗରମ ବି କାଫି, ତ ପ୍ରତ୍ୟେକ ଜାଗାରେ ପଇଡ଼ ପାଣିଟା ଏଭେଲେବୁଲ୍ ଥିସି। ଏବେ ଆମେ ଏଇଟା ମନ୍ଦିର ଦର୍ଶନ କର୍ମା।
ଫ୍ରେଣ୍ଡସ୍, ଆମେ ବିଭୀଷଣ ମନ୍ଦିର ଦର୍ଶନ କଲୁ ଆଉ ଏବେ ଯିମା ଆମେ ଘରକେ।
ମନ୍ଦିର ଭିତରକେ କ୍ୟାମେରା ଏଲାଉ ନିନ। ଆମେ ବହୁତ ଭଲସେ ଦର୍ଶନ କଲୁ ଆଉ ମନ୍ଦିରର ଚାରିଆଡ଼େ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ମନ୍ଦିରର କ୍ୟାମ୍ପସ୍ ବି ବହୁତ ଭଲ ଲାଗ୍ସି। ଆଉ ସତେ ତାମାନେ ଏନ୍ତା ଲାଗ୍ସି ନା, ଭଗବାନ ଆମର୍ ମନର୍ ଦୁଃଖ କଷ୍ଟ ଚିନ୍ତା ଯାହା ଅଛେ ଭଗବାନ ସବୁ ନେଇଯାଉଛନ୍ ବାଗିର୍। ଆମେ କିଛି ଟାଇମ୍ ବି ମନ୍ଦିରରେ ରହିଲେ ନା ମନଟା ପୁରା ହାଲକା ଲାଗ୍ସି। ଆଉ ତାର ସାମ୍ନାରେ ଅଛେ ମାନେ ଭାସବାର୍ ପଥର। ତ ସମସ୍ତେ କହୁଛନ୍ ଭଗବାନ ଶ୍ରୀରାମ ଯେନ୍ ପଥରରେ ସେତୁ ବନ୍ଧ ବାନ୍ଧିଥିଲେ ଆଉ ପଥର ଯେନ୍ ଭାସୁଥିଲା, ଏବେ ବି ସେଇ ପଥର ଅଛେ ବୋଲିକିରି ଶୁଣବାକେ ମିଲୁଛେ। ତ ଆସୁନ୍ ଆମେ ଯିମା ଏବେ ସେ ଭାସମାନ ପଥର ନିକେ।
ତ ଫ୍ରେଣ୍ଡସ୍, ଏବେ ଆମେ ରାମ ସେତୁ ଯେନ ପଥର ଭାସୁଛେ ସେ ଜାଗାକେ ଏଇଟା ଯାଉଛୁଁ। ବିଭୀଷଣ ମନ୍ଦିରରୁ ଆମେ ସେ ପଏଣ୍ଟକେ ଯିମା।
ସରି ଫ୍ରେଣ୍ଡସ୍, ମୋର୍ ଆବାଜ ହୁଏତ ଆପଣମାନଙ୍କୁ ଟିକେ ଅଡ଼ୁଆ ଲାଗୁଥିବା, କାରଣ କାଣା ନା ମତେ ଜର୍ ହେଇଯାଉଛେ, ଥଣ୍ଡା ସର୍ଦି ବି ହେଇଯାଇଛେ, ତ ସେଥିର୍ଲାଗି ମୋର୍ ଆବାଜ ଟିକେ ଚେଞ୍ଜ ହେଇଯାଇଛେ ଫ୍ରେଣ୍ଡସ୍। ଆଉ ମୁଇଁ ଭଏସ୍ ଓଭର୍ ଦେବାକେ ନି ଚାହୁଁଥାଇ, କିନ୍ତୁ ସମୁଦ୍ରର ଆବାଜ ଆଉ ବହୁତ ଭିଡ଼ ଥିଲା, ଲୋକମାନଙ୍କର ଆବାଜରେ ମୋର୍ ଆବାଜଟା ଦବି ଯାଉଥିଲା, ତ ମତେ ଏବେ ଭଏସ୍ ଓଭର୍ ଦେବାକେ ପଡୁଛେ। ତ ଆମେ ଫାଇନାଲି ପହଞ୍ଚି ଗଲୁ ସେ ଜାଗାକେ ଯେନ କି ପଥର ଭାସୁଛେ। ତ ସେନ ନା ପୁରା ଗେଟ୍ ଲଗେଇ ଦେଇଛନ୍, ଯେନ୍ତା ଜାଲ ହେ ଯେନ୍ ଗ୍ରୀନ୍ କଲର୍ର ଦିଶୁଛେ କି ନି, ଆଉ 20 ଟଙ୍କା ଟିକେଟ୍ ନଉଛନ୍ ପର ପର୍ସନ୍। ଦେଖୁନ୍, ଟିକେଟ୍ କଲା ପରେ ବି ଲମ୍ବା ଲାଇନରେ ଆମକୁ ଠିଆ ହେବାକେ ପଡ଼ଲା, ଆଉ ତାପରେ ଆମେ ସେ ପଥର ନିକେ ଗଲୁ। ତ ଠିକ୍ ଅଛେ, ଆସୁନ୍ ଦେଖମା ଆମେ ସେ ପଥର। ଇନ ବାଲିର ଶିବଲିଙ୍ଗ କରିଛନ୍, ଆଉ ଯେନ୍ଟା କି ସବୁ ଭକ୍ତମାନେ ଶିବଲିଙ୍ଗଙ୍କର ଆଶୀର୍ବାଦ ନଉଛନ୍ ଭଗବାନ ଶିବଙ୍କର। ଆଉ ମୁଇଁ ଆପଣମାନଙ୍କୁ ଦୁରିଆରୁ ଟିକେ ଦେଖେଇ ଦଉଛେଁ ସେ ପଥରଟା। ଦେଖୁନ୍, ହେଟା ଯେନ୍ ମୁଡ଼େ ଧରିଛନ୍ ନା, ହେଟା ହଉଛେ ସେଇ ପଥର। ତ ଧୀରେ ଧୀରେ ଏବେ ଆମେ ପାଖକେ ପଲେଇ ଆସିଲୁନ। ଆଉ ଏକ୍ଚୁଆଲିରେ ଭାସୁଥିଲା ସେଟା ପଥର, କେନ୍ ମେଟେରିଆଲ୍ସ କାଣା ସେଟା ତ ମୁଇଁ ନି ଜାନି, କିନ୍ତୁ ଯେତେବେଲେ ମୁଇଁ ପଥର ଧରଲି ନା, ମାନେ ପଥରର ସାଇଜ୍ ଯେଡ଼କି ଅଛେ, ଓଜନ ତ ହେତ୍କି ନି ଲାଗୁଥାଇ ବୋଲୁନ୍ ତ। ସାଇଜ୍ ହିସାବେ ଓଜନଟା ବହୁତ କମ୍ ଲାଗଲା ମତେ।
तैर रहा है पत्थर। कितनी हल्का लग रहा है, इतना बड़ा सा पत्थर कैसे उठा पा रहे हैं?
जय श्री राम।
जय श्री राम।
नेक्स्ट में। देखो सर। ओके। हाँ।
इसमें डालिए ना।
पास कर दो। देखो, देखो। ओके। जल्दी, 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 जल्दी।
है मोबाइल।
वीडियो, वीडियो। चलो, चलो। हाँ, चलो भैया। आ जाओ। हाँ। जय श्री राम।
ଧନୁଷକୋଡ଼ିରୁ ଏବେ ଆମେ ରାମେଶ୍ୱରମ୍ ଆଇଲୁ, ଆଉ ରାମେଶ୍ୱରମରେ ଅଛି କଲାମ ହାଉସ୍, ଯେନ୍ଟାକି କଲାମ ମ୍ୟୁଜିୟମ୍ ବୋଲୁନ୍ ତ। ଆଉ ଏବେ ଯିମା ଆମେ ସେନକେ, ମ୍ୟୁଜିୟମରେ କାଣା ସବୁ ରଖା ହେଇଛେ ସେଟା ଆମେ ଦେଖମା।
ତ ଏବେ ଆମେ ହାଉସ୍ ଅଫ୍ କଲାମରେ ଅଛୁ। ତ ଅବ୍ଦୁଲ କଲାମଙ୍କର ଘର ଦେଖମା ଏବେ ଆମେ।
ଡକ୍ଟର କଲାମଙ୍କର ମ୍ୟୁଜିୟମରେ ସଖ୍ତ ମନା ଅଛେ ଫଟୋ ଭିଡ଼ିଓ କରବାରଟା। ସେ ଯାହା ୟୁଜ୍ କରୁଥିଲେ ସେଇ ମ୍ୟୁଜିୟମରେ ସେଟା ଅଛେ, ଯେନ୍ତା କି ତାଙ୍କର କୋଟ୍, ତାଙ୍କର ଜୁତା, ତାଙ୍କର ପେନ୍, ସେଇ ସବୁ ଜିନିଷ୍ ମାନେ ସେଇ ମ୍ୟୁଜିୟମରେ ଅଛେ।
ଫ୍ରେଣ୍ଡସ୍, ଆଜି ରାମେଶ୍ୱରମରେ ହଉଛେ ଆମର ଲାଷ୍ଟ ରାତି। ତ ସି ବିଚ୍ରେ ଏଇଟା ବସିଛୁଁ। ହାଲକା ହାଲକା ବର୍ଷା ହଉଛେ, ମାନେ ଟିକେ ଟିକେ ଭୁରି ଭୁରି କରୁଛେ, ବହୁତ ଭଲ ଲାଗୁଛେ। ଆଉ କାଲି ସକାଲୁ ଆମେ ବାହାରି ଯିମୁ ଚେନ୍ନାଇ।
ବିଚ୍ରେ ଆମେ ଲଗଭଗ 10:30, 11 ବଜେ ତକ୍ ରହିଲୁ, ଯେହେତୁ ଇଟା ଆମର ରାମେଶ୍ୱରମରେ ଲାଷ୍ଟ ରାତି। ଆଉ ସେନୁ ଆମେ ରୁମ୍କେ ଗଲୁ। ତାର୍ ଆର ଦିନ ସକାଲୁ ଆମେ ଯେତେବେଲେ ଚେନ୍ନାଇ ଯିବାର୍ ଲାଗି ବାହାରଲୁ, ତ ଡକ୍ଟର ଅବ୍ଦୁଲ କଲାମଙ୍କର ମେମୋରିଆଲ होते हुए ଗଲୁ।
ଅବ୍ଦୁଲ କଲାମ ମେମୋରିଆଲ। ତ ଏଇଟା ରାସ୍ତାରେ ଆମେ ନାସ୍ତା କରମୁ। ତ ଦେଖୁ, ଇନ ନାସ୍ତାର ଏକ୍ସପ୍ଲୋର କର୍ମା, କେନ୍ତା କାଣା କେନ୍ତା ମିଲୁଛେ ଯେ।
ଆମେ ମେମୋରିଆଲ ଯିବାର ପୂର୍ବରୁ କିଛି ନାସ୍ତା କରିଦେମୁ ବୋଲି ଭାବଲୁ। ଆଉ ଡକ୍ଟର ଅବ୍ଦୁଲ କଲାମ ମେମୋରିଆଲର ଜଷ୍ଟ ସାମ୍ନାରେ ହିଁ ଇ ହୋଟେଲଟା ଅଛେ। ହୋଟେଲଟା ବହୁତ ଭଲ ଲାଗଲା ଆମକୁ, ତାର ଡେକୋରେସନ୍ ବି ବହୁତ ଭଲ ଅଛେ ଫ୍ରେଣ୍ଡସ୍। ଆଉ ଇନ ଗୁଟେ ଜିନିଷ୍ ମତେ ଭଲ ଲାଗଲା ଯେ ଟେବୁଲରେ ନମ୍ବର ଲେଖା ହେଇଛେ, ଯେନ୍ତା 1, 2, 3, 4, 5, 6, ମାନେ ସେନ୍ତା ଲେଖା ହେଇଛେ। ଆଉ ଯଦି ଆମେ କିଛି ଅର୍ଡ଼ର କର୍ମା, ସେନୁ ଟୋକନ୍ ନେମା। ଏଇ ଜାଗାରୁ ଟୋକନ୍ ନେଲା ପରେ ଆମେ ସେ କୁକ୍ ମାନଙ୍କର୍ ନିକେ ଯିମା, ସେମାନଙ୍କୁ ଟୋକନ୍ ଦେଖାମା ଆଉ ସେମାନେ ବନାବେ। ହେଇ ସାରିଲା ପରେ ସେମାନେ ମାଇକ୍ରେ କହେବେ ଯେ ଟେବୁଲ୍ ନମ୍ବର 10, ସମୋସା ହଉ, ଦୋସା ହଉ, ଇଟଲି ହଉ, ଯାହା ଆମେ ଅର୍ଡ଼ର ଦେଇଥିମା, ତ ସେଇ ହିସାବେ କହେବେ। ତ ଫେର୍ ଆମେ ସେନ୍କେ ଯାଇକରି ଯାହା ଅର୍ଡ଼ର କରିଥିମା, ସେ ଜିନିଷଟା ଆମେ ଆମ ଟେବୁଲ୍ ନିକେ ଆନିକରି ଖାଇପାର୍ମା, ଯେନ୍ଟାକି ମତେ ବହୁତ ଭଲ୍ ଲାଗଲା। ନା କଞ୍ଝଟ କିଛି କିଛି ନାଇଁ ତାମାନେ। ଆଉ ଦେଖୁନ୍, ହୋଟେଲର ସଜାବଟ ବି ବହୁତ ଭଲ୍ ଅଛେ। ଆର୍ ହେ ସାଇଡ଼୍ରେ ହେଟା ଟେପ୍ ଅଛେ, ଯେନ କି ଆମେ ହାତ ମୁହଁ ଧୋଇ ପାର୍ମା। ଆଉ ଆମେ ଇନୁ ମଗେଇଥିଲୁ ଫ୍ରେଣ୍ଡସ୍ ଇଟଲି ଆଉ ଦୋସା, କିନ୍ତୁ ହୋଟେଲରେ ରେଟ୍ ଟିକେ ବହୁତ ଅଛେ ବୋଲୁନ୍ ତ। ଦୁଇଟା ଇଟଲିର ସେମାନେ ରେଟ୍ ନେଇଥିଲେ 100 ଟଙ୍କା, ଆଉ ଗୁଟେ ମସାଲା ଦୋସାର ରେଟ୍ ଥିଲା 200 ଟଙ୍କା ଏଇ ଜାଗାରେ।
भैया, ये मैदे से बना रहे हो?
हाँ?
मैदा है ये?
हाँ, मैदा है।
अच्छा।
ତାପରେ ଆମେ ଇନୁ ପରଠା ଅର୍ଡ଼ର କଲୁ। ତ ମୁଇଁ ମାନେ ଇ ମିସ୍ତ୍ରୀକେ ପଚରିଥିଲି ତ କେନ୍ ଜିନିଷ୍ରେ ବନସି, ତ ସେ ବତେଇଥିଲେ ମଇଦାରେ। ଆଉ ଏବେ ଆମେ ଯିମା ଡକ୍ଟର ଅବ୍ଦୁଲ କଲାମଙ୍କର ମେମୋରିଆଲ। ଆଉ ଇ ଭିତରକେ ବି ଫଟୋ ଭିଡ଼ିଓ କିଛି ଏଲାଉ ନିନ। ଫୋନ୍ ତ ଏଲାଉ ଅଛେ, କିନ୍ତୁ ଭିତରେ କିଛି ବି ଫଟୋ ଭିଡ଼ିଓ ସୁଟ୍ କରି ନି ହୁଏ। ଆଉ ଆମେ ଇଟା ଅଲରେଡ଼ି ଭିତରୁ ସବୁ ଦେଖିକରି ଆଇଲୁନ। ଇନ ବି କଲାମଙ୍କର ତାଙ୍କର ସବୁ ଜିନିଷ୍ ଅଛି, ଯାହା ୟୁଜ୍ କରୁଥିଲେ ଛୋଟ ନୁ ବଡ଼ ତକ୍ ପ୍ରତ୍ୟେକ ଜିନିଷ୍ ଇ ଜାଗାରେ ସେ ସବୁ ଆମେ ଦେଖବାକେ ପାଇପାରମା। ଏଇଟା ହଉଛେ ମେନ୍ ଗେଟ୍, ଇଆଡ଼ୁ ଭିତରକେ ଯିବାର ହେସି। ଆଉ ତାର ସାମ୍ନାରେ ହିଁ ଫୋନ୍ ଡିପୋଜିଟ୍ କରବାର କାଉଣ୍ଟର ଅଛେ, ସେନ ଫୋନ୍ ଡିପୋଜିଟ୍ କରି କରି ଭିତରକେ ଯାଏସନ୍ ସମସ୍ତେ। ଆଉ ଏବେ ଆମେ ଦେଖି ସାରିଲୁ ସବୁ ଜିନିଷ୍। ଆଉ ଫ୍ରେଣ୍ଡସ୍, ଏବେ ଆମକୁ ଫେର୍ ପ୍ୟାକିଂ କରି କରି ବାହାରବାର ଅଛେ ନା ଚେନ୍ନାଇ ଲାଗି, ତ ଆମେ ଜଲ୍ଦି ଜଲ୍ଦି ରୁମ୍କେ ଯିମା ବୋଲିକିରି ଭାବଲୁ। ଆଉ ଠିକ୍ ସେ ଟାଇମ୍ରେ ନା ବର୍ଷା ହେଇଗଲା, ତ ଫିର୍ ବି ଆମକୁ ନା ଟିକେ ଡେରି ହେଇଗଲା ରୁମ୍କେ ପହଞ୍ଚିବାର୍ ଲାଗି।
ତ ଫ୍ରେଣ୍ଡସ୍, ରାମେଶ୍ୱରମରେ ହେଲା ଆଜି ଆମର ଲାଷ୍ଟ ଦିନ। ଆଜି ହଉଛେ ଡିସେମ୍ବର 30 ତାରିଖ 2024। ଆଉ ରୁମ୍ ଆମେ ଚେକ୍ ଆଉଟ୍ କରୁଛୁ ଏବେ ସନ୍ଧ୍ୟା 6 ବଜେ। ଆଉ ମଣ୍ଡପମନୁ ଆମର ଟ୍ରେନ୍ ଅଛି ରାତି 9 ବଜେ, ଚେନ୍ନାଇକି ଯିମୁ।